ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଅର୍ପଣ କରୁଛି। ବହୁ ବିଦ୍ୟାର୍ଥୀ ମୋତେ ବହୁ ପୂର୍ବରୁ ବାରମ୍ବାର ଅନୁରୋଧ କରୁଥିଲେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ସାଧନାର ପଥେ ଆଲୋଚନା କରିବାକୁ। ମୁଁ ଅସମର୍ଥ ଥିଲି, ସାଧନାର ପଥେ ମୁଁ ପାଇପାରିନଥିଲି। ବହୁ ପିଲାଙ୍କୁ, ଶତାଧିକ ଛାତ୍ର, ଅଧ୍ୟାପକ, ବନ୍ଧୁକୁ ମୁଁ ଅନୁରୋଧ କରିଥିଲି, ଠିକଣା ବି ଦେଇଥିଲି, ଏହି ସ୍ଥାନରେ ସାଧନାର ପଥେ ପୁସ୍ତକ ମିଳିବ, ମୋତେ ଟିକେ ଦୟାକରି ସାହାଯ୍ୟ କରନ୍ତୁ। ଅନେକ ବିଦ୍ୟାର୍ଥୀ, ସହଯୋଗୀ, ଅଧ୍ୟାପକ, ଅଧ୍ୟାପିକା ମୋତେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିଲେ, ମାତ୍ର କୌଣସି କାରଣରୁ ସେମାନେ ସହଯୋଗ କରିପାରିନାହାନ୍ତି। ଶେଷରେ ମୋତେ ଦୁଇ ଜଣ ସହଯୋଗ କଲେ, ତାଙ୍କୁ ମୁଁ ମୋର ବିନମ୍ର କୃତଜ୍ଞତା ଜଣାଉଛି। ଜଣେ ହେଉଛନ୍ତି ଶ୍ରୀମାନ ଭଗବାନ ଖିଲାର, ଉତ୍କଳ ବିଶ୍ୱବିଦ୍ୟାଳୟର PhD ଛାତ୍ର, ଏବଂ ଅନ୍ୟ ଜଣେ ହେଉଛନ୍ତି କୁମାରୀ ମମତାମୟୀ ରାଧା, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଏ ଦୁଇ ଜଣ ମୋତେ କିଛି ପରିମାଣରେ ସାହାଯ୍ୟ କରିଥିବାରୁ ମୁଁ ଆଜି ଆପଣମାନଙ୍କ ନିକଟରେ ସାଧନାର ପଥର ସାରାଂଶ ପାଠ ଉପସ୍ଥାପନ କରୁଛି। ତେଣୁ ସେଇ ବିଦ୍ୟାର୍ଥୀ ଦୁଇ ଜଣଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି ଆପଣମାନଙ୍କ ତରଫରୁ ଏବଂ ଶୁଭକାମନା ଜଣାଉଛି ଯେ ସେମାନେ ବି SSB ପରୀକ୍ଷାର ପ୍ରାର୍ଥୀ। ଭଗବାନ ତାଙ୍କୁ ଯଥେଷ୍ଟ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ମୁଁ ଆରମ୍ଭ କରୁଛି ସାଧନାର ପଥେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ। ବିଦ୍ୟାର୍ଥୀ ବନ୍ଧୁଗଣ, ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋର YouTube channel doctor Kshirod Chandra Behera subscribe କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆସନ୍ତୁ, ସାଧନାର ପଥେ ଦୁଇ ଖଣ୍ଡରେ ପ୍ରକାଶିତ ହେଇଛି, ମନେ ରଖନ୍ତୁ। ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ସାଧନାର ପଥେ ଦୁଇ ଖଣ୍ଡରେ ପ୍ରକାଶିତ ହୋଇଛି। ପ୍ରଥମ ଭାଗରେ 12ଟି ଅଧ୍ୟାୟ ରହିଛି ଏବଂ ଏହା 1949 ମସିହାରେ ପ୍ରକାଶିତ। ଭଲ କି ମନେ ରଖନ୍ତୁ, ସାଧନାର ପଥେର ପ୍ରଥମ ଭାଗ 1949 ମସିହାରେ ପ୍ରକାଶିତ ହୋଇଛି ଏବଂ ଏଥିରେ 12ଟି ଅଧ୍ୟାୟ ରହିଛି। ଦ୍ୱିତୀୟ ଭାଗଟି 1987 ମସିହାରେ ପ୍ରକାଶିତ ହୋଇଛି ଏବଂ ଏଥିରେ 7ଟି ଅଧ୍ୟାୟ ରହିଛି। ତେଣୁ ଯେଉଁ ପ୍ରଥମ ଅଧ୍ୟାୟଟି ରହିଛି, ଏ ପ୍ରଥମ ଭାଗଟି ରହିଛି ଯେଉଁଥିରେ 12ଟି ଅଧ୍ୟାୟ ରହିଛି, ସେ 12ଟି ଅଧ୍ୟାୟ ଏହିପରି। ପ୍ରଥମଟି ହେଉଛି ସାଧନାର ପଥେ, ଦ୍ୱିତୀୟଟି ହେଉଛି ବାଲ୍ୟ ଜୀବନ, ତୃତୀୟଟି ହେଉଛି ଭଦ୍ରକ ସ୍କୁଲ, ଚତୁର୍ଥ ଅଧ୍ୟାୟଟି ହେଉଛି ବିବାହ, ପଞ୍ଚମଟି କଲେଜ ଜୀବନ, ଷଷ୍ଠଟି ସାଧାରଣ ଜୀବନ ଆରମ୍ଭ, ସପ୍ତମଟି ଜେଲ୍ ଜୀବନ ଆରମ୍ଭ, ଅଷ୍ଟମଟି 1923ରୁ 1929, ନବମଟି 1930ରୁ 1931, ଦଶମଟି 1932ରୁ 1937, ଏକାଦଶଟି 1937ରୁ 1940, ଦ୍ୱାଦଶଟି ଗତ ମହାଯୁଦ୍ଧ ଓ ତାପରେ। ଏ ସୂଚୀପତ୍ର ଉପରେ ମଧ୍ୟ ପ୍ରଶ୍ନ ଆସିପାରେ, ସେଥିପାଇଁ ମୁଁ ସୂଚୀପତ୍ରଟିକୁ ମଧ୍ୟ ପଢ଼ିଦେଲି, ଆପଣମାନେ ତାହାକୁ ମନେ ରଖିବେ। ଦ୍ୱିତୀୟ ଭାଗରେ ରହିଛି 7ଟି ଅଧ୍ୟାୟ। ସେ 7ଟି ଅଧ୍ୟାୟ ହେଉଛି ଓଡ଼ିଶାର ନିର୍ବାଚନ, କ୍ୟାବିନେଟ୍ ମିଶନ, ମନ୍ତ୍ରିମଣ୍ଡଳ ଗଠନ, ମନ୍ତ୍ରିମଣ୍ଡଳର କାର୍ଯ୍ୟକଳାପ, ସ୍ୱାଧୀନତାର ଅଭିନନ୍ଦନ, ଗଡ଼ଜାତ ମିଶ୍ରଣ ଓ ମିଶ୍ରଣ ପରେ ଦାୟିତ୍ୱ। ଏ ଥିଲା ଦ୍ୱିତୀୟ ଭାଗର ସୂଚୀପତ୍ର। ଏବଂ ଏଇ ଯେଉଁ ସାଧନାର ପଥେ, ଏ ସାଧନାର ପଥେକୁ କିପରି, କାହିଁକି ନାମକରଣ ଦିଆଗଲା, ସାଧନାର ପଥେ ନାମକରଣ କାହିଁକି ଦିଆଗଲା ଏବଂ ଏହା କିପରି ରଚିତ ହେଲା, ସେ ସମ୍ପର୍କରେ ନିଜେ ହରେକୃଷ୍ଣ ମହତାବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପ୍ରତ୍ୟେକ ଜୀବନ ବାସ୍ତବିକ ତା ପକ୍ଷରେ ଏକ ବିରାଟ ସାଧନା। ଏଇଠୁ ନାମକରଣ ହେଇଛି ସାଧନାର ପଥେ। ଜୀବନଟି ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ହେଉଛି ଏକ ଏକ ସାଧନା। ତେଣୁ ସେଇ ସାଧନା କରିବା ନିମିତ୍ତ ଯେଉଁ ପଥ ଅତିକ୍ରମ କରାଯାଏ, ତାହା ହେଉଛି ସାଧନାର ପଥ ବା ସାଧନାର ପଥେ। ସେଇ ପଥରେ ଯିବା ସମୟରେ ଯେଉଁ ଅନୁଭବ ଗୁଡ଼ିକ ରହିଛି, ତାହାକୁ ବଖାଣିବା ହେଉଛି ସାଧନାର ପଥେ। ତେଣୁ ହରେକୃଷ୍ଣ ମହତାବ କହୁଛନ୍ତି, ପ୍ରତ୍ୟେକ ଜୀବନ ବାସ୍ତବିକ ତା ପକ୍ଷରେ ଏକ ବିରାଟ ସାଧନା। ସେ ନିଜେ ତାହା ଜାଣିପାରୁ ବା ନପାରୁ, ତାର ନିଜର ଜୀବନଟି ମଧ୍ୟରେ ସେ ନାନା ଅବସ୍ଥାର ତାଡ଼ନା ଭିତରେ ଗତି କରି ତାର ନିର୍ଦ୍ଦିଷ୍ଟ ସାଧନା ସମ୍ପାଦନ କରୁଛି। ଜୀବନଟି ଜନ୍ମଠାରୁ ଆରମ୍ଭ ହେଲେ, ଜୀବନଟି ଜନ୍ମଠାରୁ ଆରମ୍ଭ ହୋଇନାହିଁ କି ମୃତ୍ୟୁରେ ତାର ଶେଷ ହୋଇଯାଇ ନାହିଁ। ଇଏ ହେଉଛି ତାଙ୍କର ଉପଲବ୍ଧି। ଜୀବନଟି ଜନ୍ମଠାରୁ ଆରମ୍ଭ ହୋଇନାହିଁ କି ମୃତ୍ୟୁରେ ତାର ଶେଷ ହୋଇଯାଇ ନାହିଁ। ବହୁ ଅଭିଜ୍ଞତା ଓ ସାଧନା ପ୍ରତ୍ୟେକ ଜୀବନ ବହୁ କାଳରୁ ଅର୍ଜନ କରିଆସୁଛି ଓ ବହୁ କାଳ ପର୍ଯ୍ୟନ୍ତ ସେ ଏହିପରି କରିଚାଲିଥିବ। ଏ ସମସ୍ତ ଭିତରେ କୌଣସି ନିୟମ ଓ ଶୃଙ୍ଖଳା ନିର୍ଣ୍ଣୟ କରିବା ସାଧାରଣ ମନୁଷ୍ୟର କାମ ନୁହେଁ। ସିଦ୍ଧ ସାଧକମାନେ କିଛି ହେଲେ ଯାହା ଅନୁଭବ କରିଥିବେ, ସେ ଦିଗରେ ମନ ଦେବା ପାଇଁ ମଧ୍ୟ ସାଧାରଣ ଲୋକର ଅବସର ନାହିଁ ବା ସ୍ପୃହା ନାହିଁ। ଏତିକି ଭାବିଲେ ଯଥେଷ୍ଟ ଯେ ପ୍ରତ୍ୟେକ ନିଜ ନିଜ ସାଧନାର ପଥ ଅତିକ୍ରମ କରି ଯାଉଛନ୍ତି। ପଥ ମଝିରେ ଯେପରି ଆଗକୁ ଯିବା ପାଇଁ ବେଳେବେଳେ ପଛକୁ ଅନାଇବାକୁ ପଡ଼େ, ସେହିପରି ନିଜ ଜୀବନର ଅତୀତ ଅନୁଭୂତି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଥାଏ। ଦୈନନ୍ଦିନ ବିବରଣୀ ଲେଖି ରଖିବା ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ଏକ ଆଶ୍ରମ ନିୟମ। ମନେ ରଖନ୍ତୁ, ଏଇଠୁ ସିଏ ଆରମ୍ଭ କରୁଛନ୍ତି ତାଙ୍କର ଜୀବନୀ ରଚନା ଗାନ୍ଧୀଙ୍କ ପ୍ରଭାବରେ, ଆଶ୍ରମ ନିୟମରେ। ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିପାରେ। ଦୈନନ୍ଦିନ ବିବରଣୀ ଲେଖି ରଖିବା ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ଏକ ଆଶ୍ରମ ନିୟମ। ତଦ୍ୱାରା ନିଜକୁ ନିଜେ ଜାଣିବାରେ ସାହାଯ୍ୟ ମିଳେ। ଅଭ୍ୟାସବଶତଃ ମୁଁ ଦୈନନ୍ଦିନ ବିବରଣୀ ଲେଖି ରଖି ଆସୁଛି। ସବୁ ଚିଠିପତ୍ର ସମ୍ଭାଳି ରଖିବାରେ ମୋର ଉତ୍ସାହ ବରାବର ଅଛି। ବାରମ୍ବାର ଘର ଖାନ୍ତଲାସ ହୋଇ ବହୁ ଚିଠିପତ୍ର ପୋଲିସ ଦ୍ୱାରା ଜବତ ହୋଇ ନଷ୍ଟ କରି ଦିଆଯାଇଥିଲେ ମଧ୍ୟ ମୋର କଲେଜ ସମୟରୁ ଅନେକ ଚିଠିପତ୍ର ଓ ଦୈନନ୍ଦିନ ବିବରଣୀ ଆଜି ସୁଦ୍ଧା ଅଛି। ତେଣୁ ମୋର ଅତୀତ ଆଲୋଚନା କରିବାକୁ କିଛି ସାହାଯ୍ୟ ମିଳୁଛି। ତେଣୁ କିଛି ଦସ୍ତାବିଜ ନେଇକି ସେ ନିଜ ଅତୀତ ଜୀବନ ସମ୍ପର୍କରେ କହୁଛନ୍ତି ସାଧନାରେ ପଥେ। ଏବେ ଆସନ୍ତୁ, ସେ ତାଙ୍କର ଜନ୍ମ ଏବଂ ବଂଶ ପରମ୍ପରା ସମ୍ପର୍କରେ କ'ଣ କହୁଛନ୍ତି। ତାହାର ଶୀର୍ଷକ ହେଉଛି ବାଲ୍ୟ ଜୀବନ। ମୋର ଜନ୍ମ ସନ 1307 ସାଲ, 1307 ସାଲରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ତିଥି ହେଉଛି ବିଛା 6 ଦିନ ମଙ୍ଗଳବାର। ଖ୍ରୀଷ୍ଟାବ୍ଦ ହେଉଛି 1899 ମସିହା ନଭେମ୍ବର 21 ତାରିଖ। ମନେ ରଖନ୍ତୁ, ଆଉ ଥରେ କହିଦେଉଛି ହରେକୃଷ୍ଣ ମହତାବଙ୍କ ଜନ୍ମ। ମୋର ଜନ୍ମ ସନ 1307 ସାଲ ବିଛା 6 ଦିନ ମଙ୍ଗଳବାର, ଖ୍ରୀଷ୍ଟାବ୍ଦ 1899 ମସିହା ନଭେମ୍ବର 21 ତାରିଖ। ଏକ ପଲ୍ଲୀଗ୍ରାମ, ନାମ ଅଗରପଡ଼ା, ଜିଲ୍ଲା ବାଲେଶ୍ୱର। ସେଦିନ ସପ୍ତଗ୍ରହ ଯୋଗ ହୋଇଥିଲା। ଏ କଥାଟା ବି ମନେ ରଖିବେ, କେଉଁ ଗ୍ରହରେ ହରେକୃଷ୍ଣ ମହତାବଙ୍କ ଜନ୍ମ ହୋଇଥିଲା? ସପ୍ତଗ୍ରହ। ସେଦିନ ସପ୍ତଗ୍ରହ ଯୋଗ ହୋଇଥିଲା ଓ ସେଦିନ ମୋର ଜନ୍ମ ଯୋଗୁଁ ମୋର ଗ୍ରହ ଭାରି ଟାଣ ବୋଲି ପିଲାଦିନୁ ଶୁଣି ଆସୁଛି। ମୋର ଜନ୍ମଦାତା ପିତା ସ୍ୱର୍ଗତ କୃଷ୍ଣଚରଣ ଦାସ ଜଣେ ଦରିଦ୍ର ପରିବାରର ଲୋକ ଥିଲେ। ମାତ୍ର ସେ ଅତି ବୁଦ୍ଧିମାନ ଥିଲେ ଓ ଦେଖିବାକୁ ଅତି ସୁନ୍ଦର ଥିଲେ। ଶିକ୍ଷା ବୋଲନ୍ତେ ଯାହା ବୁଝାଏ, ସେଥିରୁ ସେ କିଛି ହେଲେ ପାଇବାର ସୁବିଧା ପାଇନଥିଲେ। ମୋର ମା ସ୍ୱର୍ଗତ ତୋହଫା ବିବି, ମନେ ରଖନ୍ତୁ ନାଁଟି, ହରେକୃଷ୍ଣ ମହତାବଙ୍କ ମାତାଙ୍କ ନାମ। ମୋର ମା ସ୍ୱର୍ଗତ ତୋହଫା ବିବି ସ୍ୱର୍ଗତ ଜଗନ୍ନାଥ ମହତାବଙ୍କ କନ୍ୟା। ଏଇଠୁ ମହତାବ ନାମଟି ଆସିଛି, ଶୀର୍ଷକଟି, ଟାଇଟେଲଟି। ମୋର ମା ସ୍ୱର୍ଗତ ତୋହଫା ବିବି ସ୍ୱର୍ଗତ ଜଗନ୍ନାଥ ମହତାବଙ୍କ କନ୍ୟା। ସେ ଅଗରପଡ଼ାର ଜଣେ ଜମିଦାର ଓ ସେ ଯେଉଁ ଘରର କଥା ତାର ଇତିହାସ ଯୋଗେ ସେ ପ୍ରସିଦ୍ଧ। ଅର୍ଥାତ୍ ଏକ ପ୍ରସିଦ୍ଧ ପରିବାର ଥିଲା ଜଗନ୍ନାଥ ମହତାବଙ୍କ ପରିବାର ଅଗରପଡ଼ାର। ଏବଂ ସେ ସମ୍ପର୍କରେ ସେ କହୁଛନ୍ତି, ଏହା ମଧ୍ୟ ଆମର ଜାଣିବା ନିହାତି ଆବଶ୍ୟକ ରହିଛି। ଏ ମହତାବ, ଯେଉଁ ଜଗନ୍ନାଥ ମହତାବଙ୍କର ପରିବାର ସମ୍ପର୍କରେ ସେ କହୁଛନ୍ତି, ଆକବରଙ୍କ ସମୟରେ ଯେତେବେଳେ ମୋଗଲ ବାହିନୀ ବଙ୍ଗ, ବିହାର ଓ ଓଡ଼ିଶା ଅଭିମୁଖେ ଯାତ୍ରା କରିଥିଲେ, ସେତେବେଳେ ସେହି ବାହିନୀମାନଙ୍କ ସହ ଖାଦ୍ୟ ପ୍ରଭୃତି ଜିନିଷ ଯୋଗାଇବା ପାଇଁ ବେପାରୀମାନେ ମଧ୍ୟ ଆସୁଥିଲେ। ଉତ୍ତର ପଶ୍ଚିମ ଭାରତର କ୍ଷତ୍ରି ଜାତି ଏ ବେପାରକୁ ଏକୁଟିଆ ଏକଚାଟିଆ କରି ନେଇଥିଲେ। କଥିତ ଅଛି ଯେ ସେହି ସମୟରେ କେତେକ କ୍ଷତ୍ରି ପରିବାର ଓଡ଼ିଶାରେ ଆସି ବସବାସ କରି ରହିଥିଲେ। ଜଗନ୍ନାଥ ମହତାବ ହେଉଛନ୍ତି ସେହି ପରିବାରର ଅଂଶବିଶେଷ। ଗୁରୁ ନାନକ କ୍ଷତ୍ରି ଜାତିର ଅତି ପ୍ରଧାନ ବ୍ୟକ୍ତି ଥିବାରୁ କ୍ଷତ୍ରୀମାନେ ସମସ୍ତେ ଶିଖ ନହେଲେ ମଧ୍ୟ ଗୁରୁ ନାନକଙ୍କୁ ମାନନ୍ତି। ଏଣୁ ଅଗରପଡ଼ାରେ ଗୁରୁ ନାନକଙ୍କର ଗାଦିଟିଏ ବହୁକାଳୁ ଥିଲା। ତାହା ଭାଇଜି ବାଡ଼ି ବୋଲି ପ୍ରସିଦ୍ଧ। ଅଳ୍ପ କେତେ ବର୍ଷ ହେଲା ଏ ଅନୁଷ୍ଠାନର ସମ୍ପତ୍ତି ବାଡ଼ି ନିଲାମ ହୋଇଗଲା ଓ ଏହା ଲୁପ୍ତ ହୋଇଯାଇଛି। ଅଗରପଡ଼ା ପରିବାରଙ୍କର ସିଂହ ଉପାଧି ଥିଲା। ଏମାନେ 6 ଭାଇ ଥିଲେ ଓ କ୍ରମଶଃ ଏ ପରିବାର ବଢ଼ିବାରେ ଲାଗିଲା। ସେତେବେଳେ ଜୋରଜାର ମୁଲକ ତାର ଏହିପରି ଅବସ୍ଥା ଥିଲା। ସେ ଅବସ୍ଥାର ସୁବିଧା ନେଇ ସିଂହ ପରିବାର କେନ୍ଦୁଝର ରାଜ୍ୟର କେତେକ ଅଂଶ ଜବରଦସ୍ତି ଦଖଲ କରି ନେଇ ନିଜକୁ ତହିଁରେ ରାଜା ବୋଲାଇଦେଲେ। ସେହି ସମୟରୁ ଅଗରପଡ଼ା ଜମିଦାରୀ ଚାଲି ଆସୁଛି ଓ ଏହାକୁ ରାଜୁତି ଏବଂ ଏ ଜମିଦାରର ରାଜା ବୋଲି ସମସ୍ତେ କହନ୍ତି। ଏବଂ ସେହି ଜମିଦାର ରାଜା ବଂଶରେ ବଂଶକୁ ଆସିଥିଲେ କିଏ ନା ହରେକୃଷ୍ଣ ମହତାବ। ସେହି ଅଗରପଡ଼ା ରାଜଗୀର ଗୋଟିଏ ଅଂଶର ମାଲିକ ରାଜା ରାମଚନ୍ଦ୍ର ସିଂହ ନିସନ୍ତାନ ଅବସ୍ଥାରେ ପରଲୋକ ଗମନ କଲେ ଓ ତାଙ୍କର ଇଚ୍ଛାକ୍ରମେ ତାଙ୍କର ଭଣଜା ଜଗନ୍ନାଥ ମହତାବ ସେହି ଜମିଦାରର ମାଲିକ ହେଲେ। ଏବଂ ସେଇ ଜଗନ୍ନାଥ ମହତାବଙ୍କ କଥା ତାପରେ କହୁଛନ୍ତି, ଜଗନ୍ନାଥ ମହତାବଙ୍କ ନିଜର ଜ୍ୟେଷ୍ଠ କନ୍ୟା ତୋହଫା ବିବିଙ୍କ ପାଇଁ କଟକ ଜିଲ୍ଲା ଅସୁରେଶ୍ୱର ଗ୍ରାମରୁ କୃଷ୍ଣଚରଣ ଦାସଙ୍କୁ ମନୋନୀତ କରିଥିଲେ। ଏଇଠି ଭଲ ଭାବରେ ମନେ ରଖନ୍ତୁ, ଜଗନ୍ନାଥ ମହତାବ ହେଉଛନ୍ତି ଅଗରପଡ଼ାର ଲୋକ ଏବଂ ହରେକୃଷ୍ଣଙ୍କ ବାପା କୃଷ୍ଣଚରଣ ଦାସ ହେଉଛନ୍ତି, ସେ ହେଉଛନ୍ତି ଅସୁରେଶ୍ୱରର, କଟକ ଜିଲ୍ଲାର ଅସୁରେଶ୍ୱରର ଲୋକ। ତେଣୁ ପୈତୃକ ଗ୍ରାମଟି ହେଉଛନ୍ତି ଅସୁରେଶ୍ୱର। ହରେକୃଷ୍ଣ ମହତାବଙ୍କର ପୈତୃକ ଗ୍ରାମ ହେଉଛି ଅସୁରେଶ୍ୱର। ସେ ଜନ୍ମଗ୍ରହଣ କରିଥିଲେ ବାଲେଶ୍ୱର ଜିଲ୍ଲାର ଅଗରପଡ଼ାରେ। ଏ ତଥ୍ୟଟି ଆପଣମାନେ ଭଲ କି ମନେ ରଖିବେ। ତେଣୁ ସିଏ କହୁଛନ୍ତି, ତାଙ୍କ ପିତାଙ୍କ ସମ୍ପର୍କରେ କହୁଛନ୍ତି ହରେକୃଷ୍ଣ ମହତାବ, ଜଗନ୍ନାଥ ମହତାବ, ସରି, ମାନେ ଜଗନ୍ନାଥ ମହତାବଙ୍କ ସମ୍ପର୍କରେ କହୁଛନ୍ତି ଏବଂ ତାଙ୍କର ପିତା କୃଷ୍ଣଚରଣ ଦାସଙ୍କ ସମ୍ପର୍କରେ କହୁଛନ୍ତି ଏ ହରେକୃଷ୍ଣ ମହତାବ। ଜଗନ୍ନାଥ ମହତାବ ନିଜର ଜ୍ୟେଷ୍ଠ କନ୍ୟା ତୋହଫା ବିବିଙ୍କ ପାଇଁ କଟକ ଜିଲ୍ଲା ଅସୁରେଶ୍ୱର ଗ୍ରାମରୁ କୃଷ୍ଣଚରଣ ଦାସଙ୍କୁ ମନୋନୀତ କରିଥିଲେ ଓ ନିଜ କନ୍ୟାର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କୃଷ୍ଣଚରଣକୁ ସପରିବାର ଅଗରପଡ଼ା ନେଇ ଆସି ସେମାନଙ୍କ ଭରଣ ପୋଷଣର ସମସ୍ତ ଭାର ନେଇଥିଲେ। ତେଣୁ କୃଷ୍ଣଚରଣ ଦାସ ଅଗରପଡ଼ା ଚାଲି ଆସିଥିଲେ ଓ ତୋହଫା ବିବିଙ୍କୁ ବିବାହ କରିଥିଲେ। ତୋହଫା ବିବିଙ୍କ ବାପା ବା କୃଷ୍ଣଚରଣ ଦାସଙ୍କ ଶ୍ୱଶୁର ବା ହରେକୃଷ୍ଣ ମହତାବଙ୍କ ଅଜା କୃଷ୍ଣଚରଣ ଦାସ ଏବଂ ତୋହଫା ବିବିଙ୍କର ସବୁ ପ୍ରକାରର ଯତ୍ନ ନେଇଥିଲେ। କୃଷ୍ଣଚରଣ ଘର ଜ୍ୱାଇଁ ହୋଇ ରହିଲେ। ଏହି ଅବସ୍ଥାରେ ଜମିଦାରୀ ପରିଚାଳନା ଅନେକ କାର୍ଯ୍ୟ କୃଷ୍ଣଚରଣଙ୍କୁ ବତାଇ ଦିଆହୋଇଥିଲା ଓ ସେ ତାହା ନିଜର ସାଧାରଣ ଜ୍ଞାନ ଓ ବୁଦ୍ଧି ବଳରେ ସନ୍ତୋଷଜନକ ଭାବରେ ଚଳାଇଥିଲେ। ଅବସ୍ଥାଚକ୍ର ଏପରି ଯେ ଜଗନ୍ନାଥ ମହତାବ କୌଣସି ପୁତ୍ର ସନ୍ତାନ ଥିବା ଅବସ୍ଥାରେ ଅତ୍ୟନ୍ତ ପୀଡ଼ିତ ହୋଇପଡ଼ିଲେ। ସେତେବେଳକୁ ମୁଁ ମାଆଙ୍କ ଦ୍ୱିତୀୟ ସନ୍ତାନ, ମାତ୍ର 7 ମାସର ହୋଇଥାଏ। ମାତାମହ ମୋତେ ପୋଷ୍ୟପୁତ୍ର ରୂପେ ଗ୍ରହଣ କରି କିଛି ଦିନ ପରେ ଇହଲୀଳା ସାଙ୍ଗ କଲେ। ବର୍ତ୍ତମାନ ଦାସ ପରିବାରରୁ ଆସି ମୁଁ ମହତାବ ପରିବାରର ଅନ୍ତର୍ଭୁକ୍ତ ହେଲି। ମାତ୍ର କୃଷ୍ଣଚରଣ ଜଗନ୍ନାଥ ମହତାବଙ୍କ ମୃତ୍ୟୁ ପରେ ଅଗରପଡ଼ା ରାଜପରିବାର କର୍ତ୍ତା ହୋଇ ସମସ୍ତ କାର୍ଯ୍ୟ ପରିଚାଳନା କଲେ। ଆଇନ ଅନୁସାରେ ମୁଁ ଜମିଦାରୀର ମାଲିକ ହେଲି। ମୁଁ ନାବାଳକ ଥିବା ହେତୁ ମୋର ପାଳିକା ମାତା ଧନୀ ବିବି ମୋର ମହାପିସ ଓ ଶ୍ରୀ କୃଷ୍ଣଚରଣ କ୍ଷମତା ପ୍ରାପ୍ତ ମ୍ୟାନେଜର ହେଲେ। ମାତ୍ର କାର୍ଯ୍ୟତଃ କୃଷ୍ଣଚରଣ ଗୃହକର୍ତ୍ତା ହିସାବରେ ସବୁ ଚଳାଇଲେ।
ଏ କଥା ଆଉ ଥରେ ମନେ ରଖନ୍ତୁ, ମୁଁ ଆଉ ଥରେ କହିଦେଉଛି। ହରେକୃଷ୍ଣ ମହତାବ କହୁଛନ୍ତି, ମୁଁ ନାବାଳକ ଥିବା ହେତୁ ମୋର ପାଳିକା ମାତା ଧନ୍ନି ବିବି ମୋର ମହାଫିସ ଓ ଶ୍ରୀ କୃଷ୍ଣଚରଣ କ୍ଷମତା ପ୍ରାପ୍ତ ମ୍ୟାନେଜର ହେଲେ। ମାତ୍ର କାର୍ଯ୍ୟ ତ କୃଷ୍ଣଚରଣ ଗୃହକର୍ତ୍ତା ହିସାବରେ ସବୁ ଚଳାଇଲେ। କୃଷ୍ଣଚରଣ ହେଉଛନ୍ତି ତାଙ୍କର ପିତା, ହରେକୃଷ୍ଣ ମହତାବଙ୍କ ପିତା। ସେ ଥିଲା ସେତେବେଳର ବିଧି ବ୍ୟବସ୍ଥା। ନିଜେ କିଛି ଆଧୁନିକ ଶିକ୍ଷା ନ ପାଇଥିଲେ ମଧ୍ୟ ସେ ଅଗରପଡ଼ାରେ ଶିକ୍ଷା ବିସ୍ତାର ଓ ଆଧୁନିକ ଭାବ ପ୍ରଚାର କାର୍ଯ୍ୟ ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କ କିଏ ନା ପିତା କୃଷ୍ଣଚରଣ ଦାସ। ମୁଁ ମଧ୍ୟ ତାଙ୍କୁ ପ୍ରଥମେ ଆମ ଗାଁରେ ଗୋଟିଏ ପୁରୁଣା ଧରଣର ପାଠଶାଳା ଥିଲା। ସେଥିରେ ଅବଧାନ ଥିଲେ ସଦେଇ ଦାସ, ଅତି ବୁଢ଼ା। ମୁଁ ମଧ୍ୟ ତାଙ୍କ ଚାଟଶାଳୀରେ ବସିଛି। ସଦେଇ ଦାସଙ୍କ ବୟସ 90ରୁ ବେଶୀ ଥିଲା। ଗାଁରେ ସମସ୍ତେ ତାଙ୍କଠି ପଢ଼ିଛନ୍ତି, ଏଣୁ ତାଙ୍କୁ ସମସ୍ତେ ମାନୁଥିବେ। ପଣିକିଆ ପର୍ଯ୍ୟନ୍ତ ସେ ପଢ଼ାଉଥିଲେ, କବିତା ରଚନା କରୁଥିଲେ ବୋଲି ଶୁଣିଛି। ତାଙ୍କ ପରେ ସେ ଚାଟଶାଳୀର ଅବଧାନ ହେଲେ ଜଗବନ୍ଧୁ ମହାନ୍ତି। ଏହାଙ୍କଠୁ ମଧ୍ୟ ମୁଁ ପଢ଼ିଛି। ଗାଁରେ ସେତେବେଳେ ନିମ୍ନ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୁଏ। ସେତେବେଳେ ଏ ସେଥିରେ ଦ୍ୱିତୀୟ ଶିକ୍ଷକ ହୋଇ ରହିଲେ। ଶ୍ରୀ ବିଷ୍ଣୁଚରଣ ପାଣିଗ୍ରାହୀ ପ୍ରଥମ ଶିକ୍ଷକ ରୂପେ ଥିଲେ। ନିମ୍ନ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ମଧ୍ୟ ଇଂରାଜୀ ବିଦ୍ୟାଳୟଟିଏ କୃଷ୍ଣଚରଣଙ୍କ ଉଦ୍ୟମରେ ଗ୍ରାମରେ ସ୍ଥାପିତ ହେଲା, ତାଙ୍କ ପିତାଙ୍କ ଉଦ୍ୟମରେ। ମନେ ଅଛି, ଯେତେବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଭର୍ଣ୍ଣାକୁଲାର କରିବା ପାଇଁ ସେ ଉଦ୍ୟମ କରିଥିଲେ, ସେତେବେଳେ ସେ ତତ୍କାଳୀନ ଜିଲ୍ଲା ବୋର୍ଡ଼ର ଭାଇସ୍ ଚେୟାରମ୍ୟାନ୍ ସାମନ୍ତ ରାଧାଚରଣ ଦାସଙ୍କୁ ଆମ ଗାଁକୁ ଅଣାଇ ଅଭ୍ୟର୍ଥନାରେ ବିପୁଳ ଆୟୋଜନ କରିଥିଲେ। ଅର୍ଥାତ୍ ହରେକୃଷ୍ଣ ମହତାବଙ୍କ ପିତାଙ୍କ ଉଦ୍ୟମରେ ତାଙ୍କ ଗାଁରେ ଚାଟଶାଳୀରୁ ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ଭର୍ଣ୍ଣାକୁଲାର ବା ମିଡ଼ିଲ୍ ଇଂଲିଶ ସ୍କୁଲ ସ୍ଥାପିତ ହୋଇଥିଲା ଏବଂ ସେଇଠାରେ ହିଁ ହରେକୃଷ୍ଣ ମହତାବଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ମୋର ସହୋଦର ବଡ଼ ଭାଇ ଶ୍ରୀ ନରସିଂହ ଚରଣ ଓ ମୁଁ ଗ୍ରାମରେ ସ୍ଥାପିତ ବିଦ୍ୟାଳୟରେ ପଢ଼ା ଆରମ୍ଭ କରିଥିଲୁ। ଆମ ପଢ଼ିଲା ବେଳେ ଗାଁ ସ୍କୁଲରେ ଇଂରାଜୀ ପଢ଼ିବାର ବନ୍ଦୋବସ୍ତ ନଥିବାରୁ ଆମ ପାଇଁ ସ୍ୱତନ୍ତ୍ର ଶିକ୍ଷକ ରଖାଯାଇ ଘରୋଇ ଭାବରେ ଇଂରାଜୀ ପଢ଼ିବାର ବ୍ୟବସ୍ଥା ହୋଇଥିଲା। ଶ୍ରୀ କୃପାସିନ୍ଧୁ ମହାନ୍ତି ଆମର ଇଂରାଜୀ ଶିକ୍ଷକ ଥିଲେ। ଗାଁ ସ୍କୁଲରେ ପାଠ ଶେଷ କରି ଭଦ୍ରକ ହାଇସ୍କୁଲରେ ପାଠ ପଢ଼ିବାକୁ ଗଲୁ। ତେଣୁ ଗାଁ ସ୍କୁଲରେ ମଧ୍ୟ ଇଂରାଜୀ ପାସ୍ କରିବା ପରେ ଭଦ୍ରକ ହାଇସ୍କୁଲରେ ଯାଇକି ସେ ପାଠ ପଢ଼ୁଛନ୍ତି। ସେ ଅଞ୍ଚଳରେ ଖୁବ୍ କମ୍, ପ୍ରାୟ କେହି ନୁହେଁ କହିଲେ, ଇଂରାଜୀ ଶିକ୍ଷା ପାଇଁ ମନ ବଳାଇଲେ। ଆମର ଭଦ୍ରକରେ ରହି ପଢ଼ିବା ପାଇଁ ଓ ଆମର ଜୀବନ ଗଠନ କରିବା ପାଇଁ ବାବା ଯେଉଁ ବନ୍ଦୋବସ୍ତ କରିଥିଲେ, ତାହା ସେତେବେଳେ ବଡ଼ ଅପ୍ରୀତିକର ବୋଧ ହେଉଥିଲା। ମାତ୍ର ବର୍ତ୍ତମାନ ତାହା ଅତି ଉତ୍କୃଷ୍ଟ ବୋଲି ପ୍ରମାଣିତ ହେଉଛି। ସାଙ୍ଗ ସୁଖରେ ରହିବା ପାଇଁ ଆମ ଗାଁରୁ ଆହୁରି 2 ଜଣ ଛାତ୍ରଙ୍କୁ ପୂର୍ଣ୍ଣ ସାହାଯ୍ୟ ଦେଇ ଆମ ସାଙ୍ଗରେ ରଖାଇ ବାବା ପାଠ ପଢ଼ାଇଥିଲେ। ଏହିପରି ଭାବରେ ସେମାନେ ଭଦ୍ରକରେ ପାଠ ପଢ଼ିଥିଲେ ଏବଂ ଭଦ୍ରକରେ ପାଠ ପଢ଼ିବା ପରେ ସେ ଆସିଲେ। ଭଦ୍ରକ ସ୍କୁଲର କଥା କହୁଛନ୍ତି। ଭଦ୍ରକ ଛାତ୍ର ହିସାବରେ ମୁଁ ଭଲ ଛାତ୍ର ବୋଲି ପରିଚିତ ଥିଲି। ଭଦ୍ରକ ସ୍କୁଲରେ ସେ ଭଲ ଛାତ୍ର ଭାବରେ ପରିଚିତ ଥିଲେ। ଇଂରେଜୀ, ଅଙ୍କ, ସଂସ୍କୃତ ପ୍ରଭୃତି ପ୍ରଥମ ଦ୍ୱିତୀୟ ହେଉଥିଲି। ଭଦ୍ରକ ସ୍କୁଲରେ ପଢ଼ା ଆରମ୍ଭ କରିବା ବେଳେ ମୋର ବୟସ 13 ବର୍ଷ ଥିଲା ଏବଂ ମାଟ୍ରିକୁଲେସନ୍ ପାସ୍ କଲାବେଳେ ମୋର ବୟସ 17 ବର୍ଷ ହୋଇଥିଲା। ଏହି କେତେ ବର୍ଷ ମଧ୍ୟରେ ମୁଁ ବର୍ତ୍ତମାନ ଦୂରରୁ ଦେଖିପାରୁଛି, ମୋର ଜୀବନର ଗତି ଏକ ନିର୍ଦ୍ଦିଷ୍ଟ ମାର୍ଗ ଅବଲମ୍ବନ କରିଥିଲା। କୌଣସି ଚାକିରି ବାକିରି ନ କରି କିମ୍ବା ଘରେ ଜଣେ ଜମିଦାର ହୋଇ ନ ବସି ସାଧାରଣ ସେବା କାର୍ଯ୍ୟ ଦିଗରେ ମନ ନିଶ୍ଚିତ ଭାବରେ ଚଳିଥିଲା। ଏଇଠୁ ସେ ଭଦ୍ରକ ସ୍କୁଲରୁ ସେବା କାର୍ଯ୍ୟରେ ମନୋନିବେଶ କରିଥିଲେ। ମନେ ପଡ଼ୁଛି, ପଢ଼ା ଶେଷରେ ଡେପୁଟି ମାଜିଷ୍ଟ୍ରେଟ୍ ହେବି ବୋଲି କଳ୍ପନା କରି ଯେତେବେଳେ ମୋର ମୁରବୀମାନେ ଓ ଅନ୍ୟମାନେ ଆନନ୍ଦ ପ୍ରକାଶ କରନ୍ତି, ସେତେବେଳେ ତାହା ମୋତେ ବଡ଼ ଅସୁଖ ଲାଗୁଥିଲା। ଆଉ ମଧ୍ୟ ଆମ ପାରିବାରିକ ଗତାନୁଗତିକ ଧାରା ଅନୁସାରେ ମୋର ଯେତେବେଳେ କେହି ରାଜା ବୋଲି ମୋତେ ଯେତେବେଳେ କେହି ରାଜା ବୋଲି ଡାକେ, ମୋତେ ବଡ଼ ସଙ୍କୋଚ ବୋଧ ହେଉଥିଲା। ଅନ୍ୟ ପକ୍ଷରେ ସାଧାରଣ ସେବା ଦିଗରେ ମନ କିପରି ଆକୃଷ୍ଟ ହେଉଥିଲା, ତାର କେତୋଟି ଜ୍ୱଳନ୍ତ ଘଟଣା ମନେ ଅଛି। ସେତେବେଳେ 1914-18 ମସିହା କଥା କହୁଛନ୍ତି। ସେତେବେଳେ ବିଶ୍ୱଯୁଦ୍ଧ ଲାଗିଥାଏ। ସେହି ସମୟରେ ବଙ୍ଗଦେଶରେ ବିପ୍ଳବୀମାନଙ୍କର ନାନା ପ୍ରକାର କାର୍ଯ୍ୟର ଖବର ମଧ୍ୟ ଶୁଣାଯାଉଥାଏ। ବାଲେଶ୍ୱରରେ ଯତୀନ ମୁଖାର୍ଜୀ ଓ ତାଙ୍କର ଦଳ ବ୍ରିଟିଶ ସୈନ୍ୟମାନଙ୍କ ସହିତ ବୀରତ୍ୱର ସହିତ ଯୁଦ୍ଧ କରି ପ୍ରାଣ ଦେଲେ। ଏ ଖବର ଏପରି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ସେତେବେଳେ ମୋର ମନେ ହେଉଥିଲା, ମୁଁ ଯାଇ ସେ ପ୍ରକାର ଦଳରେ ଯୋଗ ଦିଅନ୍ତି କି। ଏହି ସମୟରେ CID ଅଫିସରମାନେ ସ୍କୁଲରେ ଛାତ୍ରମାନଙ୍କ କାର୍ଯ୍ୟକଳାପ ବିଷୟରେ ଅନୁସନ୍ଧାନ କରୁଥିଲେ। ଏହା ମଧ୍ୟ ଏକ ଚାଞ୍ଚଲ୍ୟକର ବିଷୟ ଥିଲା। ମୋର ମନେ ଅଛି, ଥରେ ଜଣେ CID ଅଫିସର ଆମ କ୍ଲାସ୍ର ହେଡ଼ମାଷ୍ଟର ପଢ଼ାଉଥିବା ବେଳେ ଆମ କ୍ଲାସ୍କୁ ପଶି ଆସିଲେ। ହେଡ଼ମାଷ୍ଟର ଏତେ କର୍କଶ ଭାବରେ ତାଙ୍କୁ କ୍ଲାସ୍ରୁ ବାହାରି କରିଦେଲେ ଯେ ଆମ ମନରେ ହେଡ଼ମାଷ୍ଟରଙ୍କ ପ୍ରତି ଭକ୍ତି ବଢ଼ିଲା। ଆମ ସମୟରେ ହେଡ଼ମାଷ୍ଟର ଓ ସ୍କୁଲର ଅଧିକାଂଶ ଶିକ୍ଷକ ବଙ୍ଗାଳୀ ଥିଲେ ଓ ସେମାନେ ଦେଶର ସ୍ୱାଧୀନତା ଓ ବିପ୍ଳବର କାହାଣୀ ମଧ୍ୟ ଶୁଣାଉଥିଲେ। ତେଣୁ ସେଇଠୁ ହିଁ ତାଙ୍କର ଆରମ୍ଭ ହୋଇଥିଲା ଦେଶପ୍ରେମ ହାଇସ୍କୁଲ ବେଳକୁ। ମୁଁ ଫାର୍ଷ୍ଟ କ୍ଲାସ୍ରେ ପଢ଼ୁଥିବା ବେଳେ ଥରେ କମିଶନର ସାହେବ ଭଦ୍ରକ ଆସିବାର ଖବର ଶୁଣାଗଲା। ସେତେବେଳେ ଗୋଟିଏ ସବ୍ ଡିଭିଜନ ସହର ପକ୍ଷରେ ଏହା ଏକ ବଡ଼ କଥା। ମୁଁ ଓ ମୋର ଜଣେ ସହପାଠୀ ଦୁହେଁ ରେଳ ଷ୍ଟେସନକୁ ସେଦିନ ଗଲୁ। ସନ୍ଧ୍ୟାରେ ଗାଡ଼ିରେ କମିଶନର ସାହେବ ଓହ୍ଲାଇଲେ ଏବଂ କେତେକ ସ୍ଥାନୀୟ କର୍ମଚାରୀ ସାଇକେଲ ଯୋଗେ ସହରକୁ ଆସିଲେ। ସେତେବେଳେ ମଟର ନଥିଲା। ଆଉ ମଧ୍ୟ ସାଳନ୍ଦୀ ନଦୀରେ ପୋଲ ନ ହୋଇଥିବାରୁ ଷ୍ଟେସନରୁ ସହରକୁ ଘୋଡ଼ାଗାଡ଼ି ମଧ୍ୟ ଯିବା ଆସିବା କରିପାରୁନଥିଲା। ମୋର ସହପାଠୀ ଓ ମୁଁ ଦୁହେଁ ସାଇକେଲରେ ଷ୍ଟେସନ ଯାଇଥିଲୁ। ଆମେ ଦୁଇ ଜଣ ଇଚ୍ଛା କରି ଆଗେ ଆଗେ ଧୀରେ ଧୀରେ ସାଇକେଲ ଏପରି ଚଳାଇଲୁ ଯେ ଆମ ପଛରେ କମିଶନର ସାହେବ ଓ ସରକାରୀ କର୍ମଚାରୀ ଏମାନେ ଆଗକୁ ଯାଇ ନପାରି ବଡ଼ ଅଡ଼ୁଆରେ ପଡ଼ିଲେ। ପୋଲିସ ଆମକୁ ଧମକ ଦେଉଥାନ୍ତି, ମାତ୍ର ଆମେ ରାସ୍ତା ନ ଛାଡ଼ି ଅତି ଧୀରେ ଧୀରେ ଚାଲିଥାଉ। ଫଳରେ ବହୁ ବିଳମ୍ବରେ କମିଶନର ସାହେବ ସହରରେ ପହଞ୍ଚିଲେ ଏବଂ ହଠାତ୍ ହେଡ଼ମାଷ୍ଟରକୁ ଜଣାଇଲେ ଦୁଇ ଜଣ ଛାତ୍ର ତାଙ୍କ ପ୍ରତି କିପରି ବ୍ୟବହାର କରିଛନ୍ତି। ହେଡ଼ମାଷ୍ଟରଙ୍କ ସହିତ କମିଶନରଙ୍କ କ'ଣ ଲେଖାପଢ଼ି ହେଲା ଜାଣିନି, କିନ୍ତୁ ଆମର କିଛି ହେଲା ନାହିଁ, ବରଂ ହେଡ଼ମାଷ୍ଟର ଆମ କାର୍ଯ୍ୟରେ ଆନନ୍ଦ ପ୍ରକାଶ କଲେ। ଏହି ଛାତ୍ରବର୍ଷରେ ମୁଁ ଯେତେବେଳେ ଥାର୍ଡ଼ କ୍ଲାସ୍ରେ ପଢ଼ୁଥିଲି, ଥାର୍ଡ଼ କ୍ଲାସ୍ ମାନେ ତୃତୀୟ ବର୍ଷ, ଭଦ୍ରକ ସବ୍ ଡିଭିଜନରେ କେତେକ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଲା। ଅନ୍ନଛତ୍ର ଖୋଲିବା ପାଇଁ ରାମକୃଷ୍ଣ ମିଶନର ସ୍ୱାମୀ ପୂର୍ଣ୍ଣାନନ୍ଦ ଆମ ଅଞ୍ଚଳକୁ ଯାଇ ଆମ ଘରେ କେତେ ମାସରେ ରହିଲେ। ଏଇଠି ତାଙ୍କର ଦେଶ ସେବାର ନିଅଁ ପଡ଼ିଲା, ଭିତ୍ତି ପଡ଼ିଲା। ଏବଂ କିଏ ତାକୁ ପକେଇଲେ ନା ସ୍ୱାମୀ ରାମକୃଷ୍ଣ ମିଶନର ସ୍ୱାମୀ ପୂର୍ଣ୍ଣାନନ୍ଦ। ଏଇଠି ଭଲ ଭାବରେ ମନେ ରଖନ୍ତୁ, ରାମକୃଷ୍ଣ ମିଶନର ସ୍ୱାମୀ ପୂର୍ଣ୍ଣାନନ୍ଦ ଦୁର୍ଭିକ୍ଷ ସମୟରେ ଯାଇକି ଅନ୍ନଛତ୍ର ଖୋଲିବା ପାଇଁ ହରେକୃଷ୍ଣ ମହତାବଙ୍କ ଘରେ ରହିଥିଲେ। ଏବଂ ସେହି ସମୟରେ ସେ ମୋତେ ପଢ଼ିବା ପାଇଁ ଇମିଟେସନ୍ ଅଫ୍ କ୍ରାଇଷ୍ଟ ପୁସ୍ତିକା ଖଣ୍ଡ ଦେଇଥିଲେ। ତେଣୁ ତାଙ୍କର ପ୍ରଥମ ତାତ୍ତ୍ୱିକ ପୁସ୍ତକ ବା ପାଠ୍ୟପୁସ୍ତକ, ବହିର୍ଭୂତ ପୁସ୍ତକ ହରେକୃଷ୍ଣ ମହତାବ ପଢ଼ୁଛନ୍ତି ଇମିଟେସନ୍ ଅଫ୍ କ୍ରାଇଷ୍ଟ। ଏବଂ ତାକୁ କିଏ ଦେଇଛନ୍ତି ନା ରାମକୃଷ୍ଣ ମିଶନର ସ୍ୱାମୀ ପୂର୍ଣ୍ଣାନନ୍ଦ। ମୁଁ ତାକୁ ପଢ଼ି ବଡ଼ ଆନନ୍ଦ ଅନୁଭବ କରିଥିଲି। ଏହା ଛଡ଼ା ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣଙ୍କର ଅନେକ ବଙ୍ଗଳା ବହି ପଢ଼ିବା ପାଇଁ ଦେଇଥିଲେ। ସେ ସମ୍ପର୍କରେ ଆସି ମୁଁ ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣଙ୍କ ପ୍ରତି ଆକୃଷ୍ଟ ହୋଇଥିଲି। ଦରିଦ୍ରର ସେବା, ଅଦମ୍ୟ ସାହସ, ରାଜ ଗୁଣର ତାଣ୍ଡବ, ରଜଗୁଣର ତାଣ୍ଡବ, ଉଦ୍ଦୀପନା ଏସବୁ ସେତେବେଳେ ମୋ ମନକୁ ଏପରି ଆଘାତ କରିଥିଲା ଯେ ମୋର ମନେ ହୁଏ ବର୍ତ୍ତମାନ ସୁଦ୍ଧା ଯେପରି ମୁଁ ସେହି ପ୍ରେରଣା ଫଳରେ ଚାଲିଛି। ଏହି ସମୟରେ ବିବେକାନନ୍ଦଙ୍କ ସମସ୍ତ ଲେଖା ପଢ଼ିଥିଲି, କେତେକ ବୁଝିପାରିଥିଲି ଓ କେତେକ ପାରୁନଥିଲି। ମାତ୍ର ସେ ଲେଖା ସବୁ ମୋତେ ଯେପରି ଚାବୁକ ଦେଇ ସାଧାରଣ ସେବା ଓ ଦେଶ କାମ ପ୍ରତି ଦୌଡ଼ାଉଥିଲା ପରି ବୋଧ ହେଉଥିଲା। ମାଟ୍ରିକୁଲେସନ୍ ପାସ୍ କଲାବେଳକୁ ମୋର ମନ ନିର୍ଦ୍ଦିଷ୍ଟ ମାର୍ଗ ଧରି ଯାଇଥିଲା। ମାତ୍ର ଯେଉଁ ସବୁ କାରଣ ଅନେକ ସମୟରେ ମନୁଷ୍ୟକୁ କୌଣସି ସ୍ଥିରୀକୃତ ପନ୍ଥାରୁ ଅପସରାଏ, ସେ କାରଣମାନ ମଧ୍ୟ ମୋ ପାଖରେ ଉପସ୍ଥିତ ହେଲା। ତାପରେ ସେ କହୁଛନ୍ତି ମାଙ୍କର ମୃତ୍ୟୁ ହେବା କଥା। ସେ କହୁଛନ୍ତି, ମୁଁ ଯେତେବେଳେ ହାଇସ୍କୁଲର ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୋର ଜନ୍ମଦାତ୍ରୀ ମା ଭୟଙ୍କର ଭାବରେ ପୀଡ଼ିତା ହେଲେ। ସେ ତ ଆଜନ୍ମ ରୁଗ୍ଣା, କିନ୍ତୁ ଏଥର ସେ ଆଉ ବର୍ତ୍ତିଲେ ନାହିଁ। ମୁଁ ଘରେ ଥାଏ। ମୃତ୍ୟୁର କିଛି ସମୟ ପୂର୍ବରୁ ପାଟି ପଡ଼ିଗଲା, କଥା କହିପାରିଲେନି। ମୁଁ ବିଛଣା ପାଖରେ ବସିଥାଏ, ଆଉ ସମସ୍ତେ ଚାରିଆଡ଼େ ଘେରିଥାନ୍ତି। ଗାଁର କବିରାଜ ମୂଳରୁ ଚିକିତ୍ସାର ଭାରରେ ଥିଲେ, ସେ ମଧ୍ୟ ଥାନ୍ତି। ମା ମୋର ମୋ ମୁହଁକୁ ବାରମ୍ବାର ତରାଟି ଅନାଉଥାଏ, କିଛି କହିବାକୁ ମନ କରୁଥାଏ ପରା, ମାତ୍ର ପୁଣି ଆଖି ବୁଜି ଦେଉଥାଏ। ପୁଣି ବାବାଙ୍କ ଆଡ଼କୁ ଅନାଉଥାଏ, କିଛି କହିବ ବୋଲି ମନେ କରୁଥାଏ, ମାତ୍ର ନ ପାରି ଆଖି ବୁଜି ଦେଉଥାଏ। ଏହିପରି ଚାହୁଁ ଚାହୁଁ କିଛି ସମୟ ଭିତରେ ଆଉ ସେ ଆଖି ଖୋଲିଲା ନାହିଁ। କବିରାଜ ନାଡ଼ି ଦେଖି ମୁହଁ ଶୁଖାଇ ନାହିଁ ବୋଲି କହିଲେ। ହଠାତ୍ କାନ୍ଦ ବୋବାଳି ପଡ଼ିଲା। ମୁଁ ଅବାକ ହୋଇ ଚାହିଁଥାଏ। ସମସ୍ତେ କହୁଥିଲେ ମା ମୋର ଘରର ଲକ୍ଷ୍ମୀ ଥିଲା, ତାରି ଯୋଗେ ସବୁ ଭରପୁର ଜଣାଯାଉଥିଲା। ମାସକ ପର୍ଯ୍ୟନ୍ତ ସବୁବେଳେ ମା ମୁହଁ ମୋ ଆଖି ଆଗରେ ନାଚିବାରେ ଲାଗିଲା। ଭଦ୍ରକ ଗଲି, ସେଠାରେ ମଧ୍ୟ ସେହିପରି। ସେ ସମୟରେ ରାମକୃଷ୍ଣ ମିଶନର ସ୍ୱାମୀ ବ୍ରହ୍ମାନନ୍ଦ ଓ ସ୍ୱାମୀ ଶଙ୍କରାନନ୍ଦ ଭଦ୍ରକରେ କିଛି କାଳ ପାଇଁ ଅବସ୍ଥାନ କରୁଥାନ୍ତି।
ନିୟମିତ ଭାବରେ ଏମାନଙ୍କ ପାଖକୁ ମୁଁ ଯାଉଥିଲି। ଏମାନେ ମୋତେ ବଡ଼ ସ୍ନେହ କରୁଥିଲେ ଓ ନାନା ପ୍ରକାର ଗଳ୍ପ କହୁଥିଲେ। କଥା ପ୍ରସଙ୍ଗରେ ସ୍ୱାମୀ ବ୍ରହ୍ମାନନ୍ଦ ମାୟାର ତତ୍ତ୍ୱ ବୁଝାଇଲେ। କିଏ କାହାର ମାତା, କିଏ କାହାର ପିତା, କିଏ କାହାର ବନ୍ଧୁ, ପରମାତ୍ମାର ସତ୍ତା ମାୟାର ଘେରା ଇତ୍ୟାଦି। ତାପରେ ସ୍ୱାମୀ ବିବେକାନନ୍ଦଙ୍କ ଲେଖା ପଢ଼ି ମନ ଟିକିଏ ଆଶ୍ୱସ୍ତ ହେଲା। ମା ପାଇଁ ମନ କହୁଛି, ମାତ୍ର ସେ ଦୁର୍ବଳତା, ତାଙ୍କୁ ଏତେ ଅଗ୍ରସର ହେବାକୁ ହେବ, ତାକୁ ଏଠି ଅଗ୍ରସର ହେବାକୁ ହେବ। ମୋତେ କେତେ ଦୁଃଖ ମନରେ ମାରିଦେବାକୁ ହେବ, କେତେକ ସୁଖର ଉଲ୍ଲାସ ମଧ୍ୟରେ ମନରେ ମାରିଦେବାକୁ ହେବ, ଅଗ୍ରସର ହେବାକୁ ହେବ। ମାର ମୃତ୍ୟୁ ଜୀବନରେ ଯେଉଁ ପ୍ରଥମ ଧକ୍କା ଦେଇଥିଲା, ତଦ୍ୱାରା ଏତିକି ହେଲା ଯେ କ୍ରମଶଃ ମନ ବୈରାଗ୍ୟ ଆଡ଼କୁ ଗତିଗଲା, ଅର୍ଥାତ୍ ମାୟାବାଦ ପ୍ରତି ଆକୃଷ୍ଟ ହେଲି। ମାତ୍ର ସେଥିରେ ଏତେ ପ୍ରତିବନ୍ଧକ। ବିବାହ। ମାର ମୃତ୍ୟୁର କେତେ ମାସ ପରେ ମୋର ବିବାହର ବନ୍ଦୋବସ୍ତ ହେବାରେ ଲାଗିଲା। କଟକ ଜିଲ୍ଲା ଅସୁରେଶ୍ୱର ଗ୍ରାମର ଶ୍ରୀ ଆନନ୍ଦରାମ ସିଂହଙ୍କ କନ୍ୟା ସହିତ ମୋର ବିବାହ ସ୍ଥିରୀକୃତ ହେଲା। ଅର୍ଥାତ୍ ସେଇ ଯେଉଁ ତାଙ୍କର ଗ୍ରାମ ଜନ୍ମ ମାଟି, ଯେଉଁ ପିତାଙ୍କ ଜନ୍ମସ୍ଥାନ, ଜନ୍ମଗ୍ରାମ, ସେଇଠି ଫେର ବିବାହ ପ୍ରସ୍ତାବ ଆସିଲା ଅସୁରେଶ୍ୱରରେ। କଟକ ଜିଲ୍ଲା ଅସୁରେଶ୍ୱର ଗ୍ରାମର ଆନନ୍ଦରାମ ସିଂହଙ୍କ କନ୍ୟା ସହିତ ମୋର ବିବାହ ସ୍ଥିରୀକୃତ ହୋଇଗଲା। ଏ ବିଷୟରେ ପ୍ରଥମେ ମୁଁ କିଛି ଜାଣିନଥିଲି, ମୋତେ ମଧ୍ୟ କେହି କିଛି ଶୁଣାଇ ନଥିଲେ। ମାତ୍ର ଯେତେବେଳେ ଆନନ୍ଦରାମ ସିଂହ ଆମ ଘରକୁ ଆସିଲେ ଓ ବାଟରେ ଆମ ଭଦ୍ରକ ବସାରେ ଦିନକ ପାଇଁ ରହିଲେ, ସେତେବେଳେ ମୁଁ ସବୁ ଜାଣିଲି। ଜାଣିବା ମାତ୍ରକେ ସେତେବେଳେ ମୋର ଯେତିକି ଶକ୍ତି ଥିଲା ସେତିକି ଘେନି ପ୍ରସ୍ତାବରେ ବାଧା ଦେଇଥିଲି। ମାତ୍ର ତାର ଫଳ କିଛି ହେଲା ନାହିଁ। ବାବାଙ୍କର କୌଣସି କଥାରେ ବାଧା ଦେବା କଳ୍ପନାତୀତ ବ୍ୟାପାର ଥିଲା। ଆଉ ମଧ୍ୟ ପିଲାଦିନୁ ମୁଁ ଏପରି ଭାବରେ ବଢ଼ିଥିଲି ଯେ ବାବାଙ୍କ ମୁହଁରେ କେବଳ ଯେ କୌଣସି କଥା କହିବା ଅସମ୍ଭବ ଥିଲା ତାହା ନୁହେଁ, ତାଙ୍କ ସାମ୍ନାରେ ମୁକ୍ତ ଭାବରେ ବସା ଉଠା ଚଲାବୁଲା କରିବା ମଧ୍ୟ ଅଭ୍ୟାସ ବାହାରେ ଥିଲା। ପିଲାଦିନୁ ଏ ପ୍ରକାର ବଢ଼ିବାର ମନ୍ଦ ଫଳ ଆଜି ସୁଦ୍ଧା ଭୋଗୁଛି। ତେଣୁ ଏହିପରି ଭାବରେ ହେଲା, ତାଙ୍କ ବିବାହ ସ୍ଥିରୀକୃତ ହେଲା। ଶେଷରେ ମୁଁ ଭାଗ୍ୟ ଉପରେ ସବୁ ଛାଡ଼ିଦେଲି, ଯାହା ହେବାର ଥିବ ହେବ, ଏହା ହିଁ ଭାବି ଟିକିଏ ଆଶ୍ୱସ୍ତ ହେଲି। ବିବାହ ଦିନ ଆସିଗଲା। ମହାସମାରୋହରେ ଗାଁ ଲୋକ କହୁଥିଲେ ଯେ ଏପରି ସମାରୋହ ବିଗତ 50 ବର୍ଷ ମଧ୍ୟରେ ଗାଁରେ ହୋଇନଥିଲା। ଶେଷ ପର୍ଯ୍ୟନ୍ତ ମୁଁ ଭାବୁଥାଏ କୌଣସି ପ୍ରକାରେ ବାହାଘରଟା ବନ୍ଦ ହୋଇଯାନ୍ତା କି, ମାତ୍ର ତାହା ହେବାର ନୁହେଁ। ମନେ ଅଛି, ଯେତେବେଳେ କନ୍ୟାର ହାତ ସହିତ ମୋ ହାତ ମିଳାଇ ଗଣ୍ଠି ବନ୍ଧା ହେଲା ଓ ବ୍ରାହ୍ମଣ ମନ୍ତ୍ର ପଢ଼ିବାରେ ଲାଗିଲେ, ସେତେବେଳେ ମୋର ଶିରା ପ୍ରଶିରାରେ ଏକ ପ୍ରକାର ବିଦ୍ୟୁତ ଖେଳିଲା ପରି ମୋତେ ବୋଧ ହେଲା। ଏ ପ୍ରକାର ପୂର୍ବେ କେବେ ମୁଁ ଅନୁଭବ କରିନଥିଲି। ସେତେବେଳେ ମୁଁ ଭାବୁଥାଏ, ଜୀବନ ଯାକ ମୋ ସହିତ ବନ୍ଧା ହେଲୁ, ତୋତେ ମୁଁ କାନ୍ଧରେ ନେଇ ଚାଲିବି, ତୋତେ ସୁଖୀ କରିବା ପାଇଁ ଚେଷ୍ଟା କରିବି, ମାତ୍ର ମୋ ସହିତ ବୋଧହୁଏ ତୋ ଜୀବନ ସୁଖୀ ହେବ ନାହିଁ। କନ୍ୟା ପ୍ରତି ଦୟାର ଭାବ ଜାଗ୍ରତ ହେଲା। ବିବାହ ପ୍ରତି ଯେଉଁ ବିରୋଧ ଭାବ ଥିଲା, ସେ ଧୀରେ ଧୀରେ କେଉଁଆଡ଼େ ଚାଲିଗଲା। ଏତେ ଶୀଘ୍ର ମୋର ପୂର୍ବ ଭାବ ଯାକ ବଦଳିଗଲା ଯେ ମୁଁ ନିଜ କଥା ମଧ୍ୟ ଭାବି ବିସ୍ମିତ ହେଲି। ବିବାହ ସରିଗଲା। କନ୍ୟାକୁ ପୂର୍ବରୁ ଦେଖିବାର ସୁଯୋଗ ମିଳିନଥିଲା। ଯେଉଁଦିନ ପ୍ରଥମେ ଦେଖିଲି, ସେଦିନ ମୁଁ ନିଜେ ମୁଗ୍ଧ ହୋଇଥିଲି। ସୁନ୍ଦର ପ୍ରତିମା, ଅତି ସରଳ, ମାତ୍ର ଅତି ଗମ୍ଭୀର। ଆମ ଘରେ ବା ସେତେବେଳକାର ପାରିପାର୍ଶ୍ୱିକ ସମାଜରେ ଦିନବେଳେ ସ୍ତ୍ରୀ ସହିତ ଦେଖା ବା କଥାବାର୍ତ୍ତା କରିବାର ସୁବିଧା ନଥିଲା। ତା ହୋଇଥିଲେ ମୁଁ ସ୍ତ୍ରୀକୁ କିଛି ପାଠ ପଢ଼ିବାରେ ବନ୍ଦୋବସ୍ତ କରିଥାନ୍ତି। ମୋର ନିଜ ମା ଛଡ଼ା ଆମ ଘରେ ଆଉ କେହି ସ୍ତ୍ରୀ ଲୋକ ପାଠ ପଢ଼ିନଥିଲେ। ତେଣୁ ମୋର ସ୍ତ୍ରୀ ପାଠ ପଢ଼ିବାର ପ୍ରସ୍ତାବ ସୁଦ୍ଧା କରିବା ସ୍ଥାନ ଭ୍ରଷ୍ଟ ବ୍ୟାପାର ଥିଲା। ମୋ ସ୍ତ୍ରୀର ନାମଟିରେ ମୁଁ ମଧ୍ୟ ସନ୍ତୁଷ୍ଟ ହୋଇଥିଲି। ସୁଭଦ୍ରା ନାମଟି ମୋତେ ବଡ଼ ସୁଖ ଲାଗିଥିଲା। କିଛି ଦିନ ସମ୍ଭୋଗ ପରେ ମୁଁ ଭଦ୍ରକ ଗଲି ପାଠ ପଢ଼ା ପାଇଁ। କେତେ ମାସ ପରେ ମାଟ୍ରିକୁଲେସନ୍ ପରୀକ୍ଷା ଆରମ୍ଭ ହେଲା। ସେ ବର୍ଷ 1917 ମସିହାରେ ପ୍ରଶ୍ନପତ୍ର ବାରମ୍ବାର ଚୋରି ହେବା ଯୋଗୁଁ ପରୀକ୍ଷା ତିନିଥର ହୋଇଥିଲା। 1917ରେ ସେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଶିକ୍ଷକମାନେ ଆଶା କରୁଥିଲେ ମୁଁ ପରୀକ୍ଷାରେ ଖୁବ୍ ଭଲ ଫଳ କରିବି। ମୋର ବିବାହ ମଝିରେ ନ ହୋଇଥିଲେ ବୋଧହୁଏ ତାହା କରିଥାନ୍ତି, ମାତ୍ର ତାହା ହେଲା ନାହିଁ। ତେବେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲି। ପରୀକ୍ଷା ଫଳ ବାହାରିଗଲା ପରେ ମୁଁ ଏକ ନୂତନ ଚିନ୍ତାରେ ପଡ଼ିଥିଲି। ବାବାଙ୍କର ଦୃଢ଼ ମତ, ଘରେ ସମସ୍ତଙ୍କର ଦୃଢ଼ ମତ ଓ ମୋ ସ୍ତ୍ରୀର ମଧ୍ୟ ଦୃଢ଼ ମତ ଯେ ମୋର ଆଉ ପଢ଼ିବାର ଆବଶ୍ୟକତା କିଛି ନାହିଁ। ମାତ୍ର ମୋର ମନ ଦୌଡ଼ୁଥାଏ ଆହୁରି ବେଶୀ ପଢ଼ିବାକୁ। ପଢ଼ା ଛାଡ଼ିଲେ ଜୀବନରେ ସବୁ ଗଲା ବୋଲି ବୋଧ ହେଉଥାଏ। ବାବା ମଧ୍ୟ ମୋତେ ବସି ରହି ନିଜ ବାଟରେ ଚିନ୍ତା କରିବାର ସୁବିଧା ଦେବେ ନାହିଁ ବୋଲି ବଦ୍ଧପରିକର। ସେ ଧୀରେ ଧୀରେ ଜମିଦାରୀ କାଗଜପତ୍ର ମୋତେ ବତାଇବାରେ ଲାଗିଥାନ୍ତି। ମୁଁ ମଧ୍ୟ ସାହସ କରି ମନା କରିପାରୁନଥାଏ।
ମାଟ୍ରିକୁଲେସନ୍ ପରୀକ୍ଷାଠାରୁ କଲେଜର ନାମ ଲେଖାଇବା ପର୍ଯ୍ୟନ୍ତ 3-4 ମାସ ମୁଁ ଜମିଦାରୀ କାମ ଓ ଘର କାମ ବୁଝୁଥିଲି। ତାପରେ କହୁଛୁ, ମୁଁ ମଧ୍ୟ ଏହି ସମୟରେ କିଛି ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ବେହେଲା, ହାରମୋନିୟମ, ବଂଶୀ ଏ ସବୁଥିରୁ କିଛି କିଛି ଶିଖିଲି। ଏଥିରେ ବାବା ଭାରି ଖୁସି ହେଲେ। ସେ ବୋଧହୁଏ ଭାବିଲେ ଯେ ମୁଁ ଜଣେ ସୁଦକ୍ଷ ଗୃହକର୍ତ୍ତା ଓ ବିଷୟୀ ହୋଇପାରିବି। ମାତ୍ର ସେଥିରେ ମୁଁ ତାଙ୍କୁ ବଡ଼ ନିରାଶ କରିଥିଲି। ସେ ଜୀବିତ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କର ସନ୍ତୋଷଜନକ ହୋଇପାରିନଥିଲି। ଗ୍ରୀଷ୍ମ ଛୁଟି ପରେ କଲେଜ ଖୋଲିବାର 15 ଦିନ ଥାଏ ଓ ସେହି ସମୟରେ ନୂଆ ଛାତ୍ରଙ୍କର ନାମ ଲେଖା ହୁଏ। ମୁଁ ଖୁବ୍ ସାହସ ସଞ୍ଚୟ କରି ବାବାଙ୍କୁ ଖଣ୍ଡେ ଚିଠି ଲେଖିଲି। ସେଥିରେ ନାନା ପ୍ରକାର ଯୁକ୍ତି ଦେଖାଇ ଜଣାଇଥିଲି ଯେ ମୋର କଲେଜରେ ପଢ଼ିବା ଉଚିତ ଓ ତେଣୁ ମୁଁ ତାହା କରିବି ବୋଲି ସ୍ଥିର କରିଛି। ବାବାଙ୍କୁ ସିଧା ସାଧା ଦୃଢ଼ ଭାବରେ ଜଣାଇବା ଏଇ ଥିଲା ପ୍ରଥମ। ବାବା ମଧ୍ୟ ମୋତେ ଏକ ଦୀର୍ଘ ଉତ୍ତର ଦେଲେ। ସେଥିରେ ସେ ଲେଖିଥିଲେ, ମୋର ବର୍ତ୍ତମାନ ସଂସାର ଛାଡ଼ିବାର କଥା, ମୋର ଘରକରଣା ଆଉ ଭଲ ଲାଗୁନି। ତୁ ତ ଜମିଦାରୀର ମାଲିକ, ତୋର ନିଜର ବଡ଼ ଭାଇ ଅସୁସ୍ଥ ଓ ଆଉ ମଧ୍ୟ ତୋ ତଳ ସାନ ଭାଇ ଦୁଇଟି ପିଲା, ସେମାନଙ୍କ ତତ୍ତ୍ୱ ବୁଝିବାକୁ ହେବ। ଏମାନଙ୍କୁ ମଣିଷ କରିବାର ଭାର ତୋ ଉପରେ। ମୁଁ ତ ଇଂରେଜୀ ପଢ଼ିନଥିଲି। 20 ବର୍ଷ କାଳ ଜମିଦାର ବୁଝି ବେଶ ସୁନାମ ଅର୍ଜନ କରିଛି। ଏହିପରି ଭାବରେ ସେ ଗୋଟିଏ ଲମ୍ବା ଚିଠି ଲେଖିଥିଲେ। କିନ୍ତୁ ତାପରେ ସେ କ'ଣ କଲେ ଦେଖନ୍ତୁ। ତାପରେ ସେ କହୁଛନ୍ତି, କିନ୍ତୁ ମୋ ମନ ସେଥିରେ ଆଦୌ ରାଜି ହେଉନଥାଏ। ମୋର ମନେ ଅଛି, ଖୁବ୍ ପୁଙ୍ଖାନୁପୁଙ୍ଖ ରୂପେ ମୋର ମନକୁ ସେତେବେଳେ ମୁଁ ଆଲୋଚନା କରିଛି। ପାଠ ପଢ଼ି ଚାକିରି କରିବା ବା ଅର୍ଥ ଉପାର୍ଜନ କରିବା ଇଚ୍ଛା ଆଦୌ ନଥିଲା। ଏକମାତ୍ର ଝୁଙ୍କ ମୋର ଚାଲିଥାଏ ସାଧାରଣ ଗୃହସ୍ଥଠାରୁ ଆଉ କିଛି ବେଶୀ ହେବା, ସାଧାରଣଙ୍କର କିଛି ନା କିଛି ସେବା କରିବା, ଦେଶ କାମ କିଛି କରିବା। ସେତେବେଳେ ଯଦି ଏହା ମୋତେ ଜଣାଯାଇଥାନ୍ତା, ଯେପରିକି ଆଜି ଜଣାଉଛି ଯେ ସେବା କାର୍ଯ୍ୟ ପାଇଁ ଇଂରେଜୀ ପଢ଼ିବା ଓ କଲେଜ ଶିକ୍ଷାର ପ୍ରୟୋଜନ ନାହିଁ, ତେବେ ମୁଁ ସେତେବେଳେ ନିଜକୁ ଅତିରିକ୍ତ ଟଣା ଓଟରା କରି ବାବାଙ୍କ ବିରୋଧରେ, ଘରେ ମାଆଙ୍କ ବିରୋଧରେ ଯାଇପାରିନଥାନ୍ତି। ମାତ୍ର ମୋର ବିଶ୍ୱାସ ଥାଏ ଯେ କଲେଜରେ ନ ପଢ଼ିଲେ ମୁଁ ଦେଶ କାମ କିଛି କରିପାରିବି ନାହିଁ। ନାମ ଲେଖା ଦିନ ନିକଟ ହୋଇ ଆସୁଥାଏ, ଆଉ 4 ଦିନ ବାକି ଅଛି। ବାବା ଥାନ୍ତି ମଫସଲର ଏକ ଖମାର ଘରେ। ମୁଁ ଘରେ ବାବାଙ୍କ ଠାକୁ ଯାଉଛି ବୋଲି କହି ଯାଇ ତାଙ୍କ ପାଖରେ ପହଞ୍ଚିଲି। ବାବା ପଚାରିବାରୁ ମୁଁ କହିଲି ଯେ ମୁଁ କଟକ ଯିବା ପାଇଁ ବାହାରି ଆସିଛି। ଏକଥା ଶୁଣି ଏତେ ରାଗିଗଲେ ଯେ ମୁଁ ମ୍ରିୟମାଣ ହୋଇ ବସି ପଡ଼ିଲି। ସେଠି ଦିନେ ରହିଲି। ମୋଠି ଜମିଦାରୀ କାଗଜପତ୍ର ଯାହା କିଛି ଥିଲା ତାକୁ ଜବରଦସ୍ତ ବାବାଙ୍କ ଠାକୁ ପଠାଇଦେଲି। ସେ ରାଗରେ ସବୁ ରଖିନେଉଥାନ୍ତି, ମାତ୍ର ମୁଁ ସାହସ କରି ଟଙ୍କା ମାଗି ପାରୁନଥାଏ। ଅବଶେଷରେ ଜଣେ ଗୁମସ୍ତାଙ୍କୁ କହିଲି ବାବାଙ୍କ ଠାରୁ ଟଙ୍କା ଆଣିବା ପାଇଁ। ସେତେବେଳକୁ ବାବା ବୋଧହୁଏ ବୁଝି ସାରିଲେଣି ଯେ ମୁଁ ଆଉ ତାଙ୍କ କଥା ରଖିବି ନାହିଁ। ସେ ମୋତେ ଡାକି ପଠାଇ ଗମ୍ଭୀର ଭାବରେ କହିଲେ, ଟଙ୍କା କେଉଁଠୁ ଆସିବ, କେତେ ମାସକୁ ଖର୍ଚ୍ଚ ହେବ? ଏହା କହି ସେ ନିଜେ ଏକ କାଗଜରେ ହିସାବ କରିବାରେ ଲାଗିଲେ। ହିସାବ କରି କହିଲେ, ମାସକୁ 20 ଟଙ୍କା ହେଲେ ଢେର ହେବ। ଆଉ ଜଣେ ଚାକର ସାଙ୍ଗରେ ଯିବ, ତା ପାଇଁ ଖର୍ଚ୍ଚ 10 ଟଙ୍କା, ମୋଟ 30 ଟଙ୍କା ହେଲେ ଚଳିବ। ନଗଦ 50 ଟଙ୍କା ନେଇଯାଅ, ମାସକୁ 30 ଟଙ୍କା ପଠାଇ ଦିଆହେବ। ଏତିକି ଖୁବ୍ ଗମ୍ଭୀର ଭାବରେ କହି ସେ ଉଠି ଚାଲିଗଲେ ଓ ଗୁମସ୍ତାକୁ କହିଗଲେ ଟଙ୍କା ଦେବା ପାଇଁ। ଜଣେ ଚାକର ବା କାହିଁକି ଯିବ? ପ୍ରଥମେ ନାଁ ଲେଖା ଓ ବହି କିଣାରେ ବେଶୀ ଖର୍ଚ୍ଚ ଲାଗିବ, ମାସିକ ଖର୍ଚ୍ଚ ସେତିକିରେ ଚଳିବ ଇତ୍ୟାଦି ବିଷୟ ମୁଁ କିଛି କହିପାରିଲି ନାହିଁ। ସବୁ ମୋତେ ମହା ଅଡ଼ୁଆ ଜଣାପଡ଼ୁଥାଏ। ମାତ୍ର ସବୁ ଅସୁବିଧା ଭେଦ କରି ଯିବା ପାଇଁ ଏକ ପ୍ରରୋଚନା ମୁଁ ଅନୁଭବ କରୁଥାଏ। ଗୁମସ୍ତା ମୋତେ 50 ଟଙ୍କା ଦେଇଦେଲେ। ମୁଁ ସେଠୁ ରେଳ ଷ୍ଟେସନକୁ ବାହାରିଲି। ସେଠୁ ଷ୍ଟେସନ 8 ମାଇଲ। ଚାଲିକି ଯିବା ଚଳିବ ନାହିଁ, କାରଣ ଆମ ଘରେ ସେ ପର୍ଯ୍ୟନ୍ତ କେହି କୁଆଡ଼େ ଚାଲିକି ଯାଇନାହାନ୍ତି, ଆଉ ମଧ୍ୟ ବିନା ଚାକରରେ କେହି କୁଆଡ଼େ ଯାଇନାହାନ୍ତି। ତେଣୁ ବାବାଙ୍କର ମୋ ପାଇଁ ଚାକରର ବନ୍ଦୋବସ୍ତ। ଗୁମାସ୍ତା ସବାରି ବେହେରା ମଧ୍ୟ ବନ୍ଦୋବସ୍ତ କରିଦେଲେ। ମୋହନ ବୋଲି ଜଣେ ଚାକର ମୋ ସହିତ ଆସିଲା। ମୁଁ ଷ୍ଟେସନରେ ଯାଇ ପହଞ୍ଚିଲି। ବାଟରେ ଆମ ଜମିଦାରୀ କେତେକ ଗାଁ ମଧ୍ୟ ଦେଇ ଆସିଲି। ସେ ଗାଁର ମୁଖିଆ ମୁଖିଆ ଲୋକମାନେ ମୋତେ ଦେଖିବା ପାଇଁ ଆସିଥିଲେ। ଗାଁ ଭିତରକୁ ରାଜା ଆସିଛନ୍ତି କହି ପ୍ରଚଳିତ ରୀତି ଅନୁସାରେ ସେମାନେ କିଛି ସଲାମି ଦେଲେ। ସଲାମି ବାବଦକୁ ମୋଟ 150 ଟଙ୍କା କି 200 ଟଙ୍କା ପାଇଥିଲି। 50 ଟଙ୍କା ସାଙ୍କୁ ଏତିକି ମିଳିବାରୁ ମୁଁ ଆଶ୍ୱସ୍ତ ହେଲି। ଏହିପରି ଭାବରେ ସେ ଭଦ୍ରକରୁ ପାସ୍ କରି କଟକ ଅଭିମୁଖେ କଲେଜରେ ପଢ଼ିବା ପାଇଁ ଯାଉଛନ୍ତି। ଅତୀତକୁ ଛାଡ଼ୁଛନ୍ତି, ଭବିଷ୍ୟତକୁ ନିର୍ମାଣ କରୁଛନ୍ତି। ତେଣୁ ସେହି ଜୀବନ ପଥର କାହାଣୀ ଆମେ ଏଠାରେ ଆଲୋଚନା କଲେ। ବିଦ୍ୟାର୍ଥୀ ବନ୍ଧୁଗଣ, ପରବର୍ତ୍ତୀ ଅଧ୍ୟାୟରେ ଆମେ ତାଙ୍କ କଲେଜ ଜୀବନର ଅଧ୍ୟାୟକୁ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।